ଅଗଷ୍ଟ 9 ତାରିଖ ସୁନାବେଢ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ଆବାହିକା ଅଧ୍ୟାପିକା ଅଙ୍କୁରିତା ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କୋରାପୁଟ ଆଦିବାସୀମାନଙ୍କର ଖାଦ୍ୟଦ୍ରବ୍ୟ ତଥା ଆଦିବାସୀ ସାମଗ୍ରୀର ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହା ସହ ଛାତ୍ରୀମାନଙ୍କ ମଧ୍ୟରେ ବନବାସୀଙ୍କ ଉତ୍ତରଦାୟିତ୍ୱ, କର୍ତ୍ତବ୍ୟ ଓ ସଚେତନତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଅଧ୍ୟାପିକା ବିଦ୍ୟୁତ ପ୍ରଭା ରାଉତ, ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ବାସୁଦେବ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ, ଅଧ୍ୟାପିକା ପ୍ରାଚୀ ପରାଜିତା ପଣ୍ଡା, ଅଧ୍ୟାପକ ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ ଢେମସା ପରିବେଷଣ କରାଯାଇଥିଲା। ଅଧ୍ୟାପିକା ଅଙ୍କୁରିତା ନାୟକ ଭାଷଣ ଦେବା ସହିତ ଛାତ୍ରୀମାନଙ୍କୁ ବୃକ୍ଷଚାରା ପ୍ରଦାନ କରିଥିଲେ। ଅଧ୍ୟାପକ ବାସୁଦେବ ସାହୁ ତାଙ୍କର PhD thesis କୋରାପୁଟର କନ୍ଧ ସମ୍ପ୍ରଦାୟ ପୁସ୍ତକଟି ମହାବିଦ୍ୟାଳୟ ପାଠାଗାରକୁ ଅଧ୍ୟକ୍ଷା ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ହସ୍ତରେ ଅର୍ପଣ କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ପ୍ରାଚୀ ପରାଜିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲାରୁ ଭାରତୀ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।